ପିପାର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମଧ୍ୟପ୍ରଦେଶ, କର୍ଣ୍ଣାଟକ, ନାଗାଲାଣ୍ଡ ଏବଂ କେରଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେରଳ। ଆଣବିକ ଇନ୍ଧନ ସଂସ୍ଥା କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1971 ମସିହା, 1950 ମସିହା, 1978 ମସିହା ଏବଂ 1968 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1971 ମସିହା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଆଣବିକ ଇନ୍ଧନ ସଂସ୍ଥା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ହାଇଦ୍ରାବାଦ। ଆଖୁ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଓଡ଼ିଶା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ତାମିଲନାଡୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। କାନାଡା ବ୍ୟାଙ୍କ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1911 ମସିହା, 1938 ମସିହା, 1964 ମସିହା ଏବଂ 1906 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1906 ମସିହା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, କାନାଡା ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବେଙ୍ଗାଲୁରୁ। ଭାରତୀୟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମହାରାଷ୍ଟ୍ର, ପଞ୍ଜାବ, ଦିଲ୍ଲୀ ଏବଂ ରାଜସ୍ଥାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ପ୍ରଥମ ଭାରତୀୟ ରେଳ ବଜେଟ ଉପସ୍ଥାପନ କରିଥିବା ମନ୍ତ୍ରୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଜନ୍ ମଥାଇ, ମମତା ବାନାର୍ଜୀ, ଆସଫ ଅଲି ଏବଂ ବାହାଦୁର ଖାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜନ୍ ମଥାଇ। କାନପୁର ଆଇଆଇଟି କେବେ ସ୍ଥାପିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1956 ମସିହା, 1957 ମସିହା, 1958 ମସିହା ଏବଂ 1959 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1959 ମସିହା। ନଡ଼ିଆ ଉତ୍ପାଦନରେ ଭାରତରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି କେରଳ, ତାମିଲନାଡୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି option B Tamil Nadu. Jindal steel company କେବେ ସ୍ଥାପିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1950 ମସିହା, 1951 ମସିହା, 1952 ମସିହା ଏବଂ 1955 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1952 ମସିହା। ଅହମ୍ମଦାବାଦରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 182 ମିଟର, 180 ମିଟର, 178 ମିଟର ଏବଂ 185 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 182 ମିଟର। ୱେକଅପ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅନିତା ଦେଶାଇ, ଆନି ବେସାନ୍ତ, ଅରୁନ୍ଧତୀ ରାୟ ଏବଂ ଅମୃତା ପ୍ରୀତମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆନି ବେସାନ୍ତ। ଭାରତର ତିନି ସେନାର ପ୍ରଥମ ମୁଖ୍ୟ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସତ୍ୟେନ୍ଦ୍ରନାଥ ଠାକୁର, ସୁବ୍ରତ ମୁଖାର୍ଜୀ, ଜେନେରାଲ ବିପିନ ରାୱତ ଏବଂ ଆର୍ ଡି କଟାରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜେନେରାଲ ବିପିନ ରାୱତ। ଆନ୍ତର୍ଜାତିକ ଶାନ୍ତି ଓ ବୁଝାମଣା ନିମିତ୍ତ କେଉଁ ପୁରସ୍କାର ପ୍ରଦାନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଇନ୍ଦିରା ଗାନ୍ଧୀ ପୁରସ୍କାର, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏବଂ ଜ୍ଞାନପୀଠ ପୁରସ୍କାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ ପୁରସ୍କାର। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେବେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1958 ମସିହା, 1960 ମସିହା, 1961 ମସିହା ଏବଂ 1962 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1962 ମସିହା। ଓଡ଼ିଶା ରାଜ୍ୟ ବିଧାନସଭା ଭବନ କେବେ ଉଦ୍ଘାଟିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1964 ମସିହା, 1960 ମସିହା, 1963 ମସିହା ଏବଂ 1961 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1961 ମସିହା।